Hello friends, good morning, Jay Jagannath. Welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ସକାଳୁ ସକାଳୁ ପୁରା ମୁଁ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ତ ଦେଖୁଥିବେ, କାଲି ରାତିରେ କେତେ ଜୋରରେ ବର୍ଷା ହେଇଛି। ଦେଖୁଛି, ରୁହନ୍ତୁ। ନଜାରା କେମିତି ଦେଖାହେଉଛି। ଏବେ ଟିକେ ଟିକେ ଖରା ବାହାରିଲାଣି, ନହେଲେ ଏତେ ବର୍ଷା ହଉଥିଲା ରାତି ଯାକ। ଅଗଣାଟା ବି ଦେଖନ୍ତୁ, ଓଦା ଅଛି ପୁରା। ଆଉ ଗୋଟେ ପିଲାକୁ ଦେଖିଲେ, କୋଉଠି ଗଡୁଛି ସେ। ଦେଖନ୍ତୁ, ଦେଖନ୍ତୁ, ଗୋଟେ ପିଲା କୋଉଠି ଗଡୁଛି ଦେଖନ୍ତୁ। ଇ କି ସକାଳୁ ସକାଳୁ ଉଠିକି କ'ଣ କରୁଛ ଧନ? କ'ଣ କରୁଛ ମୋତେ କହିଲ? କ'ଣ କରୁଛ ମୋତେ କୁହ। କ'ଣ ଖାଉଛି? ତାକୁ ଖୁଆଇବା ଖାଇବା ଖୁଆଉଛି, ଦେଖିଲା ବେଳକୁ ଏମିତି ପଳେଇଲା। ତ ତାକୁ ଝୁମର ବି ଲଗେଇକି ଦେଲି, ଝୁମର ବି ଲଗେଇକି ଦେଲି, ତଥାପି ସେ ଖାଇବା ପାଇଁ ନାରାଜ। ଯାଇକି କୋଉଠି ରହିଲାଣି ଦେଖ। ଆଉ ଗୋଟେ ପିଲା ଉଠିନି, ଦେଖାଉଛି ଆପଣଙ୍କୁ। ଆଉ ଗୋଟେ ପିଲାକୁ ଦେଖନ୍ତୁ, ଏଠି ଜଣେ ଶୋଇଛି, ସେ ବି ସେପଟେ ମୋବାଇଲରେ ତାଙ୍କ କାମ ଚଲେଇଛନ୍ତି। ଆସ ଆସ ମାମା। ତ ଆଜି ଯେହେତୁ ବୁଧବାର, ମାଛ ଆସିକି ପହଞ୍ଚି ଯାଇଛି। ହଜବେଣ୍ଡଙ୍କର ଖୁଆଇଶ ଥିଲା କି ମାଛ ଆଜି ଖାଇବେ, ମାଛ ମୁଣ୍ଡ ଛେଚା, ମାଛ ତରକାରୀ। ତ ସେଥିପାଇଁ ବାପା ମାଛ ନେଇକି ସକାଳୁ ସକାଳୁ ଆସିଛନ୍ତି। ମୁଁ ଦେଖେଇବି କ'ଣ ମାଛ ଆସିଛି, ମୁଁ ତ ଜାଣିନି, ଦେଖିନି। ତ ଡୁଡୁଲକୁ ଖୁଆଇ ସାରିଲା ପରେ ଯାହା କାମ କରିବି। ଆସ ଧନ, ଆସ। ତ ଠିକ୍ ଅଛି, ମୁଁ ତାକୁ ଖୁଆଇ ଦେଉଛି, ତାପରେ ଯାଇକି ଆପଣଙ୍କ ସାଙ୍ଗରେ କଥା ହେଉଛି। ଦେଖନ୍ତୁ ସେ କେମିତି ଖାଉଛି। ସେ ଖାଇବା ପାଇଁ ତାର ବହୁତ ପ୍ରୋବ୍ଲେମ୍। ଏଇଟା କଣ? ଏଇଟା କଣ? ଏଇଟା କଣ? ଏଇଟା କଣ? କଣ ସେଟା? ଏଇଟା କଣ? ଝୁମର, ଝୁମର, ଝୁମର ନା ଝୁମର। ବହୁତ ବହୁତ କଷ୍ଟ ତାକୁ ଖୁଆଇବା ପାଇଁ। ଠିକ୍ ଅଛି, ତାକୁ ଖୁଆଇ ଦେଉଛି। ମୁଁ ଏବେ ମାଛ କ୍ଲିନ୍ କରିକି ରଖିଦେଇଛି, ଦେଖଉଛି ଆପଣଙ୍କୁ। ଦେଖୁଛି ଏଇ ମାଛ କ'ଣ ମାଛ ଇଏ? ଇଏ ରୋହି, ରୋହି ମାଛ। ଏପଟେ ଡାଲି ବି ମୁଁ ବସେଇ ଦେଇଛି। ତେବେ ଛାଣିବା ଷ୍ଟାର୍ଟ କରିଦେବା। ଜଲ୍ଦି ଜଲ୍ଦି କାମ ସାରିଲେ ପୁଣି ଟିକେ ବସି ଗପସପ ହବା ନା। ତାପରେ ମୁଁ ବି ଆଜି ଘରକୁ ଯିବାର ଅଛି। ହଜବେଣ୍ଡ ଆଜି ଆସିବେ ନେବାକୁ, ମୋତେ ଛାଡ଼ିକି ଯାଇଥିଲେ, ସେ ନଥିଲେ, ତାଙ୍କୁ କାଲକାଟାରେ କାମ ଥିଲା, ତ ସେଇଥିପାଇଁ ସେ ପଳେଇଥିଲେ। ମୋତେ ନେବାକୁ ଆସିବେ ଗୋଟେ ପାଖା 11ଟା 12ଟା ବେଳକୁ ଆସିବେ। ତ ଆମେ ସେଇ 3ଟା 4ଟା ବେଳକୁ ପଳେଇବୁ ତ ଆଜି। ତ ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ ସାରି ଦେଇକି ଟିକେ ଗପସପ ହେଇ ହବା, ତାପରେ ଯାଇକି ଯେଉଁ କଥା। ଆଉ ଏପଟେ ଆଉ ଗୋଟେ ଟୁଙ୍ଗ ଉଠିକି ବସିକି ଖାଇସାରିଲାଣି। ଟୁଙ୍ଗୁନୁ, କହିଦିଅ ହ୍ୟାଲୋ। ତା ଦେହ ଭଲ ନାହିଁ, ତାକୁ ଜ୍ୱର ହେଇଯାଇଛି ଟିକେ, ସେଥିପାଇଁ ସେ ତ ଆକ୍ଟିଭ ହଉନି। ମମ୍ମି, ମତେ ମମ୍ମି ଡାକୁଛି, ମମ୍ମି। ଆଉ ଜଣେ ଦେଖନ୍ତୁ। ଅଙ୍ଗୁର ଖାଉଛି ବସିକି ବହୁତ ଛୋଟ ପ୍ଲେଟରେ। ମୋ କଡ଼େଇ ତାତି ଯାଇଥିବ ଅଲରେଡ଼ି। ତ ଆଜି ଆମେ ଯେହେତୁ ପଳେଇବୁ, ସେଥିପାଇଁ ଭାବିଲି ଗୋଟେ ଭ୍ଲଗ୍ କରିଦେବା। ଆଉ ଏମିତି ଲଙ୍ଗ ଭିଡ଼ିଓ ମୁଁ କରିନଥିଲି ତ ଏଇଠି ଆସିକି। ହଁ, କରିଛି ଗୋଟେ ଯେଉଁ ବର୍ଥଡେ ଭିଡ଼ିଓ ଡୁଡୁଲର, ଗୁଡୁଲର। ବସିଛି ଏବେ ସୁଦ୍ଧା ବି ଦେଖନ୍ତୁ କେମିତି ନଜାରା ଦେଖା ହେଉଛି। ଦେଖନ୍ତୁ କେମିତି ବର୍ଷା ପୁରା ପାଗ, ଥଣ୍ଡା ଥଣ୍ଡା ବି ଟିକେ ଲାଗୁଛି। ଥଣ୍ଡା ଲାଗୁନି, ମାନେ ଗୁଳୁଗୁଳି ଟାଇପ୍ର ଲାଗୁଛି ଟିକେ। ଆଉ ଜଣେ ଦୌଡ଼ିକି ପଳେଇ ଆସିଲା, ଖାଲି ଚାହିଁଛି କେମିତି ଖୋଲାଯିବ ଆଉ ମୁଁ ପଳେଇ ଆସିବି। ଦେଖନ୍ତୁ, ଯାଆନ୍ତିନି ସେପଟେ ମାମା। ଏଇ ତାହେଲେ ଠିକ୍ ଅଛି, ଆସ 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 ଆସ। ଇସ୍, ଇସ୍, ଇସ୍। ଯାନି ତୁ ଆବାଜ କେମିତି ଜାଣିଲୁ? ସେ ଆବାଜ ଜାଣିପାରିଲା ମୁଁ ଗେଟ୍ଟା ଖୋଲିଲି ବୋଲି, ସାଙ୍ଗେ ସାଙ୍ଗେ ପଳେଇ ଆସିଲା। ଓ ସରି। ଦେଖନ୍ତୁ ଏଠିକାର ନଜାରା କେତେ ବଢ଼ିଆ ଦେଖା ହେଉଛି ସବୁ। ଏଠି ବହୁତ ଗଛ ଲଗେଇଛନ୍ତି ଅଗଣାରେ, ତ ସେ ଗଛ ମୁଁ ଅଲରେଡ଼ି ଆପଣଙ୍କୁ ଦେଖେଇବି, କୋଉ ମାନେ ଆଉ ଗୋଟେ ଭ୍ଲଗ୍ରେ ଦେଖେଇବି କେତେ ସୁନ୍ଦର ସୁନ୍ଦର ଗଛ ସବୁ ଲାଗିଛି। ମାନେ ଘର ଆଗରେ ଗଛ ଲାଗିଲେ କେତେ ସୁନ୍ଦର ଲାଗେ ନା। ଆଉ ଜଣେ ପୋଛା ବାଡ଼ି ଧରିକି ଆଇଦଉ। ଏ ହେ, ପାଣି ପାଣି ମା, ପାଣି ପାଣି ପାଣି, ଆସ ଆସ। ଆଚ୍ଛା, ଛି ଛି, ସେପଟେ ତେଲ କଡ଼େଇ ତାତି ଯାଇଥିବ। ମୋ କଡ଼େଇ କେତେ ଜୋର ଗରମ ହେଇଗଲାଣି ଡୁଡୁଲ୍ ଚକ୍କରରେ। ତ ମୁଁ ମାଛ ଭାଜି ସାରିଲା ପରେ ଆଉ କ'ଣ କ'ଣ କରୁଛି ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଭାଜିଦିଏ ଜଲ୍ଦି ଜଲ୍ଦି। ଆମର ରୋଷେଇ ବି ଭାତ ତ ବସିଯାଇଛି। ମାଛ ଦେଖନ୍ତୁ ମୁଁ ଭାଜିକି ରଖିଦେଇଛି, ମାଛ ଭାଜିକି ଥୋଇ ଦେଇଛି। ଏଠି ଦେଖନ୍ତୁ ମାଛ ବେସର କରୁଛି, ତା ସହିତ ଏଠି କୋବି ସିଝେଇକି ରଖିଛି, ତାକୁ କୋବି ଛେଚା କରିବି ଯେଉଁ ମାଛ ମୁଣ୍ଡ ଆଉ ଲାଞ୍ଜ ପକେଇକି। ତ ଏଇଠି ତ ସେମାନେ ଖେଳୁଛନ୍ତି, ନାନୀ ସେମାନଙ୍କୁ ଜଗିଛନ୍ତି। ତ ତା ଭିତରେ ମୁଁ ଟିକେ ରୋଷେଇ କରିଦିଏ ଜଲ୍ଦି ଜଲ୍ଦି। ନାନୀଙ୍କୁ କହିଲି ପିଲା ଦୁଇଟାକୁ ସମ୍ଭାଳିବାକୁ, ଯେହେତୁ ଦୁଇ ଜଣ ଯାକ ଯଦି ଆମେ କରିବୁ ରୋଷେଇ ତ ପିଲାମାନେ କୁଆଡ଼େ କୁଆଡ଼େ ପଳେଇବେ ତା ଠିକ୍ ଠିକଣା ନାହିଁ। ତ ପଛେ ରୋଷେଇ କାମଟା ବହୁତ ସହଜ, ଏ ପିଲାଙ୍କୁ ରଖିବା ବହୁତ କଷ୍ଟ ସମ୍ଭାଳିବା। ତ ଦୁଇ ଜଣ ଯାକ ପୁରା ବଦମାସ ହେଉଛନ୍ତି, ସେ ଖେଳୁଛନ୍ତି। ମୁଁ କହିଲି ନାନୀ ତମେ ରଖ, ମୁଁ ମୋର ଯାଉଛି ରୋଷେଇ କରିଦେବି, ଯାହା କରିବା କଥା ସେଇଟା ବହୁତ ସହଜ ଜିନିଷ। ତ ଅଲମୋଷ୍ଟ ରେଡ଼ି ହେଇଗଲାଣି ପାଖାପାଖି। କରେଣ୍ଟ ବି ପଳେଇଛି। ଓଃ, ତ ଆଜି ଆମର ବିଦାୟ। 3-4 ଦିନ ଆସିଲୁଣି, ରହିଗଲୁଣି ଅଲରେଡ଼ି, ଘରକୁ ନ ଗଲେ ହବନି। ଧନ ଉଠନି ସେଠି।
ଫ୍ୟାନ୍ କେତେ ବୁଲୁଛି? ଫ୍ୟାନ୍ କେତେ ବୁଲୁଛି? କୋଉଠି ଫ୍ୟାନ୍?
ଡାନ୍ସ ଡାନ୍ସ କର, ଡାନ୍ସ କର, ଡାନ୍ସ କର।
ଡ୍ୟାନ୍ସ କରୁନୁ। ଠିଆ ଠିଆ ହେଇକି ଡ୍ୟାନ୍ସ କରୁନୁ। ଠିଆ ହେଇକି ଡ୍ୟାନ୍ସ।
ଦି ନଙ୍ଗୁ ବସିକି। ତ ଏତେ ସମୟର ଅପେକ୍ଷା ପରେ ଖାଇବା ଅଲରେଡ଼ି ରେଡ଼ି। ଏଇଠି ଦେଖନ୍ତୁ ବର୍ଷା ଝିପା ଝିପା ହେଇଗଲାଣି ଆଉ ବହୁତ ଡେରି ବି ହେଇଗଲାଣି, 2ଟା 2:30। ତ ଏଇଠି ଦେଖନ୍ତୁ ମାଛ ମୁଣ୍ଡ ଛେଚା ରେଡ଼ି, ଆଉ ତା ସହିତ ଯେଉଁ ମାଛ ଆମ୍ବୁଲ ବେସର କେତେ ବଢ଼ିଆ ଦେଖାହେଉଛି, ମୋତେ ବି ଲୋଭ ଲାଗୁଛି ଦେଖିକି। ତ ଏଇଠି ପୁରା ରେଡ଼ି ହେଇଯାଇଛି, ଆଉ ଏଇଠି ବି ଡାଲି ରେଡ଼ି ହେଇଯାଇଛି। ତାପରେ ଖାଲି ପାମ୍ପଡ଼ ଛଣାଯିବ। ପାମ୍ପଡ଼ ଛଣାଗଲା ପରେ ସରିଲା ଖାଇବା। ଖାଇବା ଟାଇମ୍ରେ ହିଁ ପାମ୍ପଡ଼ ଛାଣିବୁ। ଏଇଠି ଦେଖନ୍ତୁ ବାଡ଼ିରେ ତୋଳା ହେଇକି ଆସିଛି କେତେ ଗୁଡ଼ିକ ଭୃସଙ୍ଗ ପତ୍ର। ତ ମୁଁ କଟକ ନେଇକି ଯିବି, ଯେହେତୁ ସେଠି ବହୁତ ମାନେ ମିଳେ, କିନ୍ତୁ ବହୁତ ଦାମରେ ମିଳେ। ଏଇଠି ହଜବେଣ୍ଡ ଆସିକି ପହଞ୍ଚି ଯାଇଛନ୍ତି, ପାଖାପାଖି 2ଟା ହେଲାଣି। ତ ସିଏ ଆମକୁ ମୋତେ କହିଥିଲେ କି 11ଟାରେ ଯାଇକି ପହଞ୍ଚିବି, ତ 2ଟା ବାଜିଲାଣି। ଆମେ ତାଙ୍କୁ ଅପେକ୍ଷା କରିଥିଲୁ, ଆଉ ସମସ୍ତେ ଘରେ ଖାଇସାରିଲେଣି ଅଲରେଡ଼ି। ମୁଁ ତାଙ୍କୁ ପଚାରୁଛି ଖାଇବା କେମିତି ହେଇଛି, ଖାଇବା ଦେଖନ୍ତୁ ଏତେ ସାରା ଖାଇବା। ସେ କହୁଛନ୍ତି ହଁ ଭଲ ହେଇଛି ଖାଇବା। ତ ସିଏ ଖାଇଦେଲେ। କଣ ଦେଖନ୍ତୁ କଣ ହେଇଛି, ଗୋଟେ ଆଖିରେ କଳା ପଡିଛି। ଏ ଦେଖନ୍ତୁ ଦେହ ଯାକ ପେଟ ଯାକ ଦାନ୍ତ ଧନ। ହସିଲୁ ହସିଲୁ ଟିକେ ହସିଲୁ। ତଳେ ତଳେ ଦାନ୍ତକୁ କଳା କରିଦେଇଛି, ତଳେ ଦାନ୍ତକୁ କଳା କରିଛି। କଣ କହୁଛି, କଣ କଣ ଦେଖନ୍ତୁ କଣ କରିଛି ତାର। ଦେଖେ ଦେଖେ, ଇ ଇ କଲ, ଏଇ କାଣ୍ଡ କରି ପକେଇଛି ସିଏ। ତ ଆମେ ଏଇଠି ଖାଇବା ଅଲରେଡ଼ି ନେଇକି ପଳେଇ ଆସିଛୁ।
ଯେହେତୁ ଆମେ ଅପେକ୍ଷା କରିଥିଲୁ ହଜବେଣ୍ଡକୁ, ତ ସେ ଆସିକି ଖାଇସାରିଲେଣି। ଆମେ ଦୁଇ ଜଣ ହିଁ କେବଳ ବାକି ଥିଲୁ, ନଣନ୍ଦଙ୍କର ମୋର, ଆଉ ସମସ୍ତେ ଘରେ ଖାଇସାରିଛନ୍ତି। ତ ଏଇଠି ଦେଖନ୍ତୁ, ମୁଁ ଚକୁଟା ଚକୁଟି କରିଦେଉଛି। ଗୋଟେ ଚକୁଟା ଚକୁଟି ନହେଲେ ଗୋଟେ ଖାଇବାର କିଛି ମଜା ନଥାଏ। ସେ ଓଡ଼ିଆ ଘରର ଆମିଷ ହଉ କିମ୍ବା ସାଧା ହଉ, ଟିକେ ଲେମ୍ବୁ ଲଙ୍କା, ତା ସହିତ ରସୁଣ ଟିକେ, ଲୁଣ ଆଉ ଧନିଆ ପତ୍ର ଟିକେ ନ ଚକୁଟିକି ଖାଇଲେ ଜମା ବି ଭଲ ଲାଗେନି ଆଉ ଖାଇବା ଜମା ରୁଚେନି। ଆଉ ଇଏ ତ ମୋର ଇଏ ଓଡ଼ିଆ ଘରର କୁହନ୍ତିନି କି ଗୋଟେ ଅଥେଣ୍ଟିକ୍ ଖାଇବା, ସେଇଭଳିଆ କଥା। ତ ମୁଁ ତ ଚକଟା ଚକଟି କରିଦେଲି। ଚକଟା ଚକଟି ପରେ ଦେଖନ୍ତୁ, ଏଠି ଭଜା ମାଛ, ତା ସହିତ ମାଛ ମୁଣ୍ଡ ଛେଚା, ଭାତ, ଡାଲି, ମାଛ ବେସର, ଏତିକି ଦେଇକି ଆମେ ଆରାମସେ ଖାଇଦେବୁ। ତ ଆଉ ଭୋକ ବି ପ୍ରବଳ ଜୋରରେ ଲାଗିଲାଣି। ନାନୀ ବି ଏଠି ଖାଇକି ଦେଖାଉଛନ୍ତି, ବହୁତ ବଢ଼ିଆ ହେଇଛି ଟେଷ୍ଟ। ତ ଆଉ ଅପେକ୍ଷା କାହାକୁ, ଆମେ ଖାଇଲୁ। ମାନେ ଗପି ଗପି ଏତେ ଟାଇମ୍, ମାନେ ଗପି ଗପି ଟାଇମ୍ଟା କୁଆଡ଼େ ପଳେଇଲା ଆମେ ଜାଣିପାରିଲୁନି। ମୋତେ ବି ଆଜି ବହୁତ ଭଲ ଲାଗୁନି, ମାନେ ଯେହେତୁ ମୁଁ ଘରକୁ ପଳେଇ ଆସିବି, 3-4 ଦିନ ଟାଇମ୍ ବିତେଇ ଦେଇଥିଲି। ତ ଘର ଆସିଲା ପରେ ସେଇ ଏକୁଟିଆ, ସାଙ୍ଗ ହେଇକି ଥିଲୁ ତ ବହୁତ ଗପସପ କରୁଥିଲୁ, ବହୁତ ମଜାମସ୍ତି କରୁଥିଲୁ, ବହୁତ ବଢ଼ିଆ ଲାଗୁଥିଲା। ତ ଆଉ କ'ଣ କରିବା, ଘରକୁ ତ ଯିବାକୁ ହିଁ ପଡ଼ିବ। ତ ଆମେ ତ ଆମର ଖାଇଦେଲୁ ଖାଇବା ଲଞ୍ଚ, ଆଉ ବହୁତ ଭଲ ବି ଲାଗିଲା। ଏତେ ଭୋକ ଲାଗୁଥିଲା ଯେହେତୁ 3ଟା ପାଖାପାଖି ହେଲାଣି। ଖାଇସାରିକି ଏବେ ସାଙ୍ଗେ ସାଙ୍ଗେ ଆମେ ବାହାରିବୁ କଟକ ପାଇଁ। ହଜବେଣ୍ଡଙ୍କର ବି ସେପଟେ କାମ ଅଛି। ତ ଆଜିକାର ତ ଭ୍ଲଗ୍ ମାନେ ଏମିତି ହିଁ ଥିଲା। ତ ମୋ ଭ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି, ତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ।